ନମସ୍ତେ। ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ ଆସନ ପ୍ରାଣାୟାମ କରିବା? ଯେଉଁ ଆମର ଆଜି ଦେଖୁଛନ୍ତି, ଆମ ବହୁତ ହାର୍ଟଆଟାକ୍ ସମସ୍ତଙ୍କୁ ହେଇଯାଉଛି, ତ ତା ପାଇଁ ଆମେ କ'ଣ କରିବା ହାର୍ଟ ପାଇଁ? ଦେଖନ୍ତୁ, ପ୍ରଥମେ ହେଉଛି ଆମେ କ'ଣ କରିବା? ପ୍ରଥମେ ଭଗବାନ ଡାକିବା, ସେ ହେଉଛି ଆମର ପ୍ରଥମ କାରଣ। କ'ଣ କରିବା? ଧ୍ୟାନ ମୁଦ୍ରା ରହିକି ସକାଳୁ ଉଠୁ ଉଠୁ କ'ଣ କରିବା? ଆମେ ଆଖି ବନ୍ଦ କରିକି କିଛି ସମୟ ଭଗବାନଙ୍କୁ ପ୍ରାର୍ଥନା କରିବା। ତା ଦ୍ୱାରା କ'ଣ ହୁଏ? ଆମର ହାର୍ଟ ଠିକ୍ ହୁଏ। ଆମେ କ'ଣ କରିବା? ଲମ୍ବା ଶ୍ୱାସ ନେଇକି ଆମେ ଓମ୍ ଉଚ୍ଚାରଣ କରିବା। ଓ ଏମିତି 3ରୁ 7 ଥର ଆମେ କ'ଣ କରିବା? ଓମ୍ ଉଚ୍ଚାରଣ କରିବା। ତାପରେ ଗାୟତ୍ରୀ ମନ୍ତ୍ର ପଢ଼ିବା। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇଭଳି ଭାବରେ ମଧ୍ୟ 3ରୁ 7 ଥର ଆମେ କ'ଣ କରିବା? ଗାୟତ୍ରୀ ମନ୍ତ୍ର ପଢ଼ିବା। ତାପରେ ଆମେ କ'ଣ କରିବା? ହାର୍ଟ ପାଇଁ କିଛି ଆସନ କରିବା। ଯେଉଁ ଆସନ ହେଉଛି କ'ଣ କରିବା? ଦେଖନ୍ତୁ, ଏ ଗୋଟେ ଆମ ଆକୁ ଏଇଭଳି ଭାବରେ ରଖନ୍ତୁ। କ'ଣ କରିବା? ଶ୍ୱାସକୁ ନେଇକି ଦେଖନ୍ତୁ କି ମୋ ଛାତି କେମିତି ଆଗକୁ ଓସାର ହେଉଛି। ଆକୁ ଆମେ ପ୍ରାକ୍ଟିସ୍ କରିବା। ତାକୁ କ'ଣ କରିବା? ଅପୋଜିଟ୍ ମଧ୍ୟ ପ୍ରାକ୍ଟିସ୍ କରିବା। ଏଇ ସୂକ୍ଷ୍ମ ବ୍ୟାୟାମକୁ ଆପଣ କ'ଣ କରନ୍ତୁ, ଗୋଟେ 20ରୁ 30 ଥର ପ୍ରାକ୍ଟିସ୍ କରନ୍ତୁ। ଏଇଟା କରିବା ଦ୍ୱାରା କ'ଣ ହୁଏ? ଆମର ହାର୍ଟ ଠିକ୍ ହୁଏ। ତାପରେ ଆଉ ଗୋଟେ ହେଉଛି, ଆମେ କ'ଣ କରିବା? ଗୋଟେ ଭସ୍ତ୍ରିକା ପ୍ରାଣାୟାମ ରହୁଛି। ଗୋଟେ ଭସ୍ତ୍ରିକା କ'ଣ କରିବା? ଆକୁ କେଉଁମାନେ କରିପାରିବେ? ଦେଖନ୍ତୁ, ଯେଉଁମାନଙ୍କର ହାର୍ଟ ଖରାପ ହେଇନି, ଯେଉଁମାନଙ୍କର ହାର୍ଟ ଖରାପ ହେଇନି, ଆକୁ ଯଦି କରିବା କେବେ ଲାଇଫରେ ହାର୍ଟ କେବେ ଖରାପ ହେବ ନାହିଁ। ଆକୁ ବାରମ୍ବାର ମଧ୍ୟ ପ୍ରାକ୍ଟିସ୍ କେମିତି ଆଉ ଥରେ ସେ ଦେଖାଇ ଦେଉଛି। ଏହା କରିବା ଦ୍ୱାରା କ'ଣ ହୁଏ? ଲଙ୍ଗସ୍ ହାର୍ଟ କ'ଣ ହୁଏ? ଷ୍ଟ୍ରଙ୍ଗ ହୁଏ। ଏ ହେଉଛି ଗୋଟେ ପ୍ରାଣାୟାମ ଯେଉଁଟା କହନ୍ତି ଭସ୍ତ୍ରିକା ପ୍ରାଣାୟାମ। ଏବେ ଆମେ କ'ଣ କରିବା? ଅନୁଲୋମ ବିଲୋମ ପ୍ରାଣାୟାମ। ଯେମିତି କ'ଣ କରିବା? ନାକ ପଟେ ଶ୍ୱାସକୁ ନେବା, ବାମ ନାକପୁଡ଼ାରେ, ତାକୁ ଡାହାଣ ନାକପୁଡ଼ାରେ ଛାଡ଼ିବା। ଡାହାଣ ନାକପୁଡ଼ାରେ ଶ୍ୱାସକୁ ନେଇକି ବାମ ନାକପୁଡ଼ାରେ ଛାଡ଼ିବା। ଏ ଅନୁଲୋମ ବିଲୋମ ଆଉ ଭସ୍ତ୍ରିକା ପ୍ରାଣାୟାମ, ଏ ଦୁଇଟି ପ୍ରାଣାୟାମ କରନ୍ତୁ। ଭଗବାନଙ୍କୁ ଓମ୍ ଉଚ୍ଚାରଣ କରି ଡାକନ୍ତୁ ଆଉ କ'ଣ କରନ୍ତୁ? ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ। ଏଇ ତିନୋଟି ଯଦି ଆପଣମାନେ ସବୁବେଳେ ପ୍ରାକ୍ଟିସ୍ କରିବେ, ଆପଣ ହାର୍ଟ ବହୁତ ଠିକ୍ ରହିବ। ତା ସହିତ ଆକୁ କ'ଣ କରିବେ? ଏମିତି ହାତ ରଖନ୍ତୁ। ଦେଖନ୍ତୁ, ହାତ ଦେଖ, ଯଦି ମୋ ଆଗରେ ରହି ପ୍ରାକ୍ଟିସ୍ କରନ୍ତୁ, ବହୁତ ବଢ଼ିଆ ରହିବ। କ'ଣ କରିବେ? ଶ୍ୱାସକୁ ଏମିତି ନେବା, ଆକୁ ମଧ୍ୟ କଲେ ଆପଣଙ୍କର ହାର୍ଟ ମଧ୍ୟ ଠିକ୍ ହୁଏ। ଏଇ ଚାରୋଟି ଜିନିଷ ଆପଣମାନେ କରନ୍ତୁ। ଦେଖିବେ, ଗୋଟିଏ ମାସ ଟାଇମ୍ ଦିଅନ୍ତୁ, ଦେଖିବେ ଆପଣ ହାର୍ଟ କେତେ କେତେ ଭଲ ରହୁଛି, ଜମା ଖରାପ ହେବ ନାହିଁ। ସମସ୍ତଙ୍କୁ ନମସ୍ତେ।